ଚିପ୍ କାମ ୟାମା କରୁଛି, ଗୋଲ୍ଡେନ୍ କଲର୍ ଦେଉଛି। ଗୋଲ୍ଡେନ୍ଟା ସିଲଭର ହେଇଯାଇଛି, ତା ଉପରେ ଯେଉଁ ବ୍ଲାକ୍ କଲର୍ ସେଇଟା ଛାଡ଼ିଗଲାଣି।
ବହୁତ ସାରା ବ୍ଲଗ୍ସ ପେଣ୍ଡିଂ ରହିଲାଣି, ମାନେ ଫ୍ୟାଟ୍ ବାଇକର ଅନଫିଲ୍ଟର ପାଇଁ ତିନିଟା ବ୍ଲଗ୍ସ ଆଣ୍ଡ ଫ୍ୟାଟ୍ ବାଇକର ଆୟୁଷ ଚ୍ୟାନେଲ୍ ଯେଉଁ ମେନ୍ ଚ୍ୟାନେଲ୍ରେ ଅଛି ପାଞ୍ଚଟା ବ୍ଲଗ୍ସ ମାନେ।
ଓହୋ ହୋ।
Hey, welcome back to Fat Biker Unfiltered channel blog. So ସକାଳ ସକାଳ ଟାଇମ୍ ହେଇଛି ଆଣ୍ଡ ପୁରା ଭଲସେ ଭଲସେ ୱେଦର ଦେଇଛି ଆଣ୍ଡ ଗୋଟେ ସିଷ୍ଟମ୍ ଅନ୍ କରିକି ଏଡ଼ିଟିଂ ଷ୍ଟାର୍ଟ କରିବାର ଅଛି, କାହିଁକି ଅଫିସ୍ ୱାର୍କ ରହୁଛି, ଟାଇମ୍ ହେଉନି ମୋତେ। ସୋ ଏବେ ଆମ ଟାଇମିଂ ଟିକେ ଚେଞ୍ଜ ଚାଞ୍ଜ କରାଯାଇଛି, ମାନେ ଆମର ଟିକେ ଏଡ଼ିଟିଂ ଟାଇମ୍ ହେଲା ସେ ଟାଇମ୍ ଯେଉଁଠି ସକାଳୁ ଉଠିକି ଭଲସେ ମୁଁ ପୁରା ଏଡ଼ିଟିଂ ସାରିକି ତାକୁ ଅପଲୋଡ଼ କରି ପକାଇଦେବି, ମାନେ ସିଡ୍ୟୁଲ୍ ପକାଇଦେବି, ଦେନ୍ ଅଟୋମେଟିକ୍ 7ଟା ବେଳେ ସେ ବାଜିବ। ତ ଏଇଟା ପ୍ଲାନ୍ ରଖିଛି, କାହିଁକି ଆଉ ତ ଆଗ ଅପେକ୍ଷା ସେଇ 4ଟା 3ଟା 4ଟା ବେଳକୁ ଏଡ଼ିଟିଂ କରେ, ସେଇଟା ତ କରିହେବନି। ସୋ ସେଥିପାଇଁ ସକାଳ ଟାଇମ୍ଟା ଏଡ଼ିଟିଂ କରିଦେଲେ କାମ ସରିଗଲା। ମାନେ ଫ୍ୟାଟ୍ ବାଇକର ଅନଫିଲ୍ଟର ପାଇଁ ତିନିଟା ବ୍ଲଗ୍ସ ଆଣ୍ଡ ଫ୍ୟାଟ୍ ବାଇକର ଆୟୁଷ ଚ୍ୟାନେଲ୍ ଯେଉଁ ମେନ୍ ଚ୍ୟାନେଲ୍ରେ ଅଛି ପାଞ୍ଚଟା ବ୍ଲଗ୍ସ, ମାନେ ଗୋଟେ ହେଉଛି ଏମ୍ ଜି କମେଟ୍ର, ଗୋଟେ ହେଉଛି EV6, ତିନିଟା ହେଉଛି ଆମର ମହିନ୍ଦ୍ରା ଇଭେଣ୍ଟର। ଆଗକୁ ଆହୁରି ବ୍ଲଗ୍ସ ଆସିଯାଉଛି। ତ ସାରି ମୁଁ ତ କହୁଛି ବାହାରିକି। ଆରେ ଆଜି ଆମର ଗୋଟେ ବହୁତ ବଢ଼ିଆ ଜିନିଷ କରିବାର ଅଛି, ତ ଏଇଟା ଏଡ଼ିଟିଂ ସାରି ମୁଁ କହୁଛି କ'ଣ କରିବା ଅଛି।
ଆଜି ପହଞ୍ଚ, ଆଜି ଗୋଟେ ଧମାକାଦାର ଭିଡ଼ିଓ ଯାଉଛି ଗାଇଜ୍। ଆଣ୍ଡ ଆଜି ଫର୍ଚୁନର ଯିବିନି, ଆଜି ଅଲଗା ଗାଡ଼ି ନେଇକି ଯିବା। କେଉଁ ଗାଡ଼ି ଗେସ୍ କର, କେଉଁ ଗାଡ଼ି ନେଇକି ଯାଉଛି। ଆଣ୍ଡ ତଳକୁ ଯାଇକି ମୁଁ କହୁଛି କେଉଁ ଗାଡ଼ି ନେଇକି ଯାଉଛି। ଗାଇଜ୍, ବାହାରିଲି ଅଫିସ୍ ପାଇଁ। ଗେସ୍ what, କେଉଁ ଗାଡ଼ି ନେଇକି ଯାଉଛୁ? 1, 2, 3. ସୋ ଅଡି 8 ନେଇ ଯାଉଛି ଅଫିସ୍। ଆଣ୍ଡ ଓ ନାଉ ଏ ଅସୁବିଧା ସବୁବେଳେ ଥାଏ ଗାଇଜ୍ ଆମ ଘରେ। ଆଣ୍ଡ ଅଡି ଉପରେ ନୂଆ ଗୋଟେ ବହୁତ ବଡ଼ ନ୍ୟୁଜ୍। ଆଣ୍ଡ ଗାଇଜ୍, ମୁଁ ଯାଉଛି ଅଡି 8ର ଟାୟାର ଚେଞ୍ଜ କରିବାକୁ। ମାନେ ଆଜି ଯାଉନି, ଆଜି ବୁଝିଦେବି ପ୍ରାଇସ୍ ଫ୍ରାଇସ୍ କ'ଣ। ଆଣ୍ଡ ରାଜଧାନୀ କହୁଥିଲି, ବଟ୍ ଅନୁଭବ କହିଲେ କି ନାହିଁ, ତୁ ପଣ୍ଡାରେ ପକା ଟାୟାର ଯେଉଁଠି ଅଛି ଆମର ସିଆର୍ପିରେ। ସୋ ମୁଁ ଡିସାଇଡ଼୍ କରିପାରୁନି କେଉଁ ଟାୟାର୍ସ ପକେଇବି, କଣ୍ଟିନେଣ୍ଟାଲ, ବ୍ରିଜଷ୍ଟୋନ୍। ସୋ ଦେଖିବା, ପ୍ରାଇସ୍ କମ୍ପେୟାର କରିବା, ଯେଉଁଟା ଚିପ୍ ପଡ଼ିବ ସେଇଟା ପକେଇବି। ସୋ ଗାଇଜ୍, ଗାଡ଼ି ହେଲା ପାର୍କ, ଲକ୍ କରିଦିଏ। ମାନେ ଅଡ଼ିର ନା କିଟା ବହୁତ ମସ୍ତ ଲାଗେ। ଆଣ୍ଡ ଅଫିସରେ ପହଞ୍ଚିଲୁ ଗାଇଜ୍, ଭିତରକୁ ଯାଏ। ସୋ ଆସିଛନ୍ତି କିଏ ଦେଖା ପାଇଁ। ଭାଇ, ମାନେ ଏଇଟା ଫାର୍ଷ୍ଟ ମିଟ୍ ହେବ ନା ମୋର। ସୋ ଗାଇଜ୍, ଏବେ ଯାଉଛୁ ଆମେ ଭାଇଙ୍କ ବାଇକ୍ ଦେଖିବା ପାଇଁ। ଆଣ୍ଡ କ'ଣ ସବୁ ବାଇକ୍ରେ କରିଛନ୍ତି କାମ। କେତେ ବର୍ଷ ହେଇଗଲାଣି ବାଇକ୍? 3 ଇୟର୍ସ। କ'ଣ କ'ଣ ହେଇଛି? କ'ଣ କ'ଣ ହେଇଛି?
କ'ଣ ସିଟ୍ ପୁରା ମଡ଼ିଫାଏ।
ସିଟ୍ ମଡ଼ିଫାଇଡ଼ ହେଇଛି ପୁରା। ଏଇଟା କାହାର ଲାଗିଛି?
ଏଇଟା ପୁରା ସିଟ୍ ଚେଞ୍ଜ କରାହେଇକି ପୁରା ଫୋମ୍ ଅଲଗା ଦିଆହେଇକି।
କମ୍ଫର୍ଟ ବେଶୀ ଏଇଠୁ ଏଥର।
ପୁରା ଭଲସେ 50% ଆହୁରି ରହିଲା। ଏଇଟା ଆଗରୁ କ'ଣ ଷ୍ଟକ୍ରେ ପୁରା ସଢ଼ିଥାଏ, ଏଥିରେ ପୁରା ମୋଟା ହେଇକି ରହିଲା, ତ ଚଉଡ଼ା ପୁରା ପିଲିୟନ ପାଇଁ ପ୍ରୋବ୍ଲେମ୍ ନାହିଁ। ଆଉ ପୁରା ଅରିଜିନାଲ ଲାଇଟ୍ ଲଗା ହେଇଛି।
ଏଇଟା କାହାର ଲାଗିଛି?
SHGର।
ଆଚ୍ଛା, ଏଣ୍ଡ ଏଇଟା ପୁରା ମନଷ୍ଟର ଭାଇଜର।
ଏଇଟା ତ ଇଏ କରାଯାଇଛି।
ଆଉ ଏଇଟା ମୋଟୋ ମୋନାଷ୍ଟ୍ରି ଲାଗିଛି। ଏଇଟା ଯିବା କେବେ ଏଇଠି?
ଯେବେ କହିବ, ମୋଟାମୋଟି ସବୁବେଳେ ତମେ ଯେବେ ଚାହିଁବ।
ସୋ ଗାଇସ୍, ଟର୍କ ମୋଟର୍ସର R3 ଥୁଆ ହେଇଛି, ଯେଉଁଟା କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ତାକୁ ଆଜି ଦେଖେଇବି ଆଣ୍ଡ ଏକ୍ସଜଷ୍ଟ ନୋଟ୍ ବି ଶୁଣା ହେବ। ଆଣ୍ଡ ଓହୋ ହୋ, ଆଣ୍ଡ ଏଥିରେ ଆକ୍ରାପୋଭିକ୍ର ଲାଗିଛି ଏକ୍ସଜଷ୍ଟ। ଏଟା ଷ୍ଟ୍ରେଟ୍ ପାଇପ୍ ଲାଗିନି ନା?
ନା, ଏଟା
ସ୍ଲିପ୍ ଅନ୍। ସ୍ଲିପ୍ ଅନ୍ ମାନେ କ'ଣ? ମାନେ ଆସି ହଁ।
ହାଫ୍ ସିଷ୍ଟମ୍। Half system.
ଆଚ୍ଛା, ମାନେ ଏଇଠି
ସିଷ୍ଟମ୍ ହେଲେ ହେଡର୍ସଟା ବି ଚେଞ୍ଜ ହେବ। ଆର କ୍ୟାଟ୍ ଅଛି, କ୍ୟାଟ୍ର ଯେଉଁ ସାଇଡ଼୍ରେ ଯେଉଁ ଲାଗିଛି।
ସୋ ଫାର୍ଷ୍ଟ ଇନିସିଆଲ୍ ଷ୍ଟାର୍ଟ ଟିକେ ଛାଡ଼ି ଦିଅନ୍ତୁ।
ଏଇଟା ଆଫ୍ଟର ମାର୍କେଟ ଲାଗିଛି।
ହୁଁ।
ସ୍ଲିପ୍ ଅନ୍ଟା ନା?
ହୁଁ।
ତ ଗାଇସ୍, ସ୍ପିଡି ଭାଇଙ୍କର ଗାଡ଼ି ଖୋଲା ଚାଲିଛି।
ଦେଖ, ଏଇଟା କେତେ ଚିପ୍ କାମ ୟାମା କରୁଛି। ଗୋଲ୍ଡେନ୍ କଲର୍ ଦେଉଛି, ଦେଖ, ଗୋଲ୍ଡେନ୍ଟା ସିଲଭର ହେଇଯାଇଛି, ତା ଉପରେ ଯେଉଁ ବ୍ଲାକ୍ କଲର୍ ସେଇଟା ଛାଡ଼ିଗଲାଣି। କଲର୍ରେ ଏମିତି କମ୍ପ୍ରମାଇଜ୍ କରିବା କଥା ନୁହଁ। I no, ମାନୁଛୁ, ଭଲ କଲର୍ ଦେଉଛୁ ଏଇଠି।
ଏଇଟା ପ୍ରାଙ୍କ ଗାଇସ୍, ଏଇଟା।
ଏଇଟା ଜମା ପ୍ରାଙ୍କ ନୁହଁ, ଏଇଟା ରିଆଲିଟି, ଦେଖ।
ସୋ ଗାଇଜ୍, R15 R1 compare କରି R3 ବହୁତ ହି କମ୍ଫର୍ଟ ଅଛି। ଆଣ୍ଡ ଏବେ ଫିଲହାଲକୁ ଘୋଡ଼େଇ ଦେବା। ଚલો, ଆଉ ଘୋଡ଼େଇ ଦେବା।
Yo. I think that I lost my mind, I was now spending time grinding on the things I write, fighting through the sleepy nights. And still, man, I'm getting screwed, haven't I paid my fucking dues? Algorithms pick and choose, we're all slaves to what they do. Wait, no, it's a gift, I can go from